ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲ୍ ସ୍ୱାଗତ। ଆଉ ଆଜି ଆମ ଘରେ ଭୋଜି ହେଉଛି। ଭୋଜି ମାନେ କ'ଣ, ମାନେ ଯେଉଁ ମହାଳୟା ଶ୍ରାଦ୍ଧ ଦିଆହେଉଛି, ଆମର ଆଜି ଦିଆହେଉଛି। ଆଜି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆଜି ମୁଁ ଦେଖୁଛି। କିନ୍ତୁ ଆମର ଅଧା ଜିନିଷ ହେଇଗଲେ, ମୁଁ ଆସିକି 9ଟା ହେଲାଣି ଶୋଇଥିଲି। ଆଉ ଯେଉଁଟା ହେଇଯାଇଛି ହେଇଯାଇଛି, ଆଉ ଯାହା ହେଉଛି ଦେଖେଇବି, ଚାଲନ୍ତୁ। ଆଉ ଏଠି ଡାଲମା ହେଉଛି, ଡାଲମାରେ ମୁଗ ଡାଲି ପଡ଼ୁଛି। ଡାଲମା ସରିଲାଣି ଆଜି।
ହରଡ଼ ଡାଲି ପଡ଼ିଲା, ତାପରେ ମୁଗ ଡାଲି ପଡ଼ିଲା।
ଏଠି ଆମର କ୍ଷୀରି ହେଇକି ଥୁଆ ହେଇଛି ଫାଷ୍ଟ, ଡାଲମା ସେପଟେ ହୋଇଛି, ତାପରେ ଖଟା ଭାତ ତିଆରି ହେବ। ଆଉ ଏବେ ଡାଲମାରେ ଛୁଙ୍କ ଦିଆହବ। ଫାଷ୍ଟ ଘିଅ ପଡ଼ିଲା, ଲଙ୍କା, ଶୁଖିଲା ଲଙ୍କା ପଡ଼ିଛି। ଫୁଟଣ ପଡ଼ିଲା।
ଦିଅ ଅଦା।
ଅଦା ଛେଚା ହେଇଥିଲା, ଅଦା ପଡ଼ିଲା।
ଏଇ କରି।
ଗୋଟେ ଡାଲମା ପୁରା ହେଇକି ଅଛି। ଏବେ ସେ ଛୁଙ୍କ ଆସିକି ଆ ଦେହରେ ପଡ଼ିବ ଆଉ।
ପ୍ୟାଣ୍ଟ ଦେ, ଜିରା ଲଙ୍କା ଗୁଣ୍ଡ।
ତା ଦେହରେ ଜିରା ଗୁଣ୍ଡ ଡାଲମାରେ ପଡ଼ିଲା।
କାଢ଼ିବୁ ଡଙ୍କିରେ କଞ୍ଚା ଖଣ୍ଡେ କାଟିଦେବୁ, ଡାଲି ଡାଲି ନାଇଁ ଭାତରେ।
ଡାଲମାରେ ନାଡ଼ି ପଡ଼ିଲା, ଡାଲଚିନି ଗୁଣ୍ଡ ପଡ଼ିଲା ସେଥିରେ।
ମେଥି ପଡ଼ିବ।
ଲଙ୍କା ଗୁଣ୍ଡ ତା ଦେହରେ ପଡ଼ିଲା, ଗୁଣ୍ଡ ହେଇକି ରଖା ହେଇଥିଲା ଲଙ୍କା ଗୁଣ୍ଡ ତା ଦେହରେ ପଡ଼ିଲା।
ଅଳ୍ପ ପକେଇଛି ଲଙ୍କା।
ଭାତ ବସିଗଲି, ପାଣି ଏବେ ଗରମ ହେଉଛି। ଗୋଟେ ତ ଡାଲମା ଦେଖିଥିବେ, ଡାଲମା ହେଇଗଲାଣି। ଆଉ ଏବେ ଭାତ ହେବ। ଆଉ ଚାଉଳ ସେପଟେ ଧୁଆ ହେଉଛି, ଚାଉଳ ଧୁଆ ହେଇକି ଆସିବାକୁ ପଡ଼ିବ। ଆଉ ଏପଟେ ଖଟା ପାଇଁ ଫାଷ୍ଟ ଟମାଟୋ ହେରିକା କଟା ହେଇଯାଇଛି। ସବୁ କଟାକଟି, ମୁଁ ଉଠିଲା ବେଳକୁ ସବୁ କଟାକଟି ହେଇକି ସବୁ ଅଧା ସରିଲାଣି। ଆଉ ଏବେ ସେ ଖଟା ବି ହେବ, ଭାତଟା ହେଇସାରିଲା ପରେ ଖଟା ହେବ। ଆଉ ଚାଉଳ ସବୁ ତା ଦେହରେ ପଡ଼ିଗଲା। ଖଟା ପାଇଁ ଫାଷ୍ଟ ପଡ଼ିଲା ଘିଅ, ଶୁଖିଲା ଲଙ୍କା, ଫୁଟଣ ପଡ଼ିଲା, ଲଙ୍କା ପଡ଼ିଲା, ତାପରେ ଅଦା ପଡ଼ିଲା। ଏବେ ତା ଦେହରେ ପଡ଼ିଲା କନ୍ଦମୂଳ, କଟା ହେଇଥିଲା କନ୍ଦମୂଳ ତା ଦେହରେ ପଡ଼ିଲା।
ଦେଖ, ଏଇଟା କ'ଣ?
ଧନିଆ ଗୁଣ୍ଡ।
ପାନମଧୁରୀ ନା ମେଥି?
ସେଇଟା ପାନମଧୁରୀ।
ପାନମଧୁରୀ।
ଏଇଟା ମେଥି। ତେଲ ଟିକେ ଗରମ କରିବା।
ଭାତ ଏପଟେ ଆମର ହେଇଗଲାଣି।
ମଝିଟା କଣ ଆସୁନି?
ଟମାଟୋ ତା ଦେହରେ ପଡ଼ିଗଲା, ହଳଦୀ ଟମାଟୋ ହେରିକା ପଡ଼ିଯାଇଛି ଏବେ। ଆଉ ଲୁଣ ତା ଦେହରେ ପଡ଼ିଲା। ନଡ଼ିଆ କୋରା ହେଇକି ରଖାହେଇଥିଲା, ନଡ଼ିଆ କୋରା ହେଇକି ତା ଦେହରେ ପଡ଼ିଲା। ତାପରେ ଭୃସଙ୍ଗ ପତ୍ର ଦୁଇଟା ପଡ଼ିଲା।
ପାଣି ବି ଯୋଉଟା ଦିଅନ୍ତି।
ଭୃସଙ୍ଗ ପତ୍ର ଯୋଉ ପଡ଼ିଲା ତାର ପୁରା।
ଟିକେ ଟିକେ ପଇଲା ଘିଅ, ତାକୁ ଘଣ୍ଟା ହବ। କେମିତି ହେଇଛି? ହଁ, ଇଏ ଆସିଲା ହାରି ଏବେ ସ୍କୁଲରେ। ସ୍କୁଲରେ ଆସିକି କ'ଣ ପେଣ୍ଟ ଧରାହେଲେଣି ଆସି। ପେଣ୍ଟ ଧରାହେଲେ କ'ଣ ପେଣ୍ଟ କେମିତି ଲାଗୁଛି ରେ? ଚକୋଲେଟ୍? ଚକୋଲେଟ୍ କାଇଁ? ଚକୋଲେଟ୍ ନାହିଁ, ସବୁ ମୁଁ ଖାଇଦେଇଛି। ଖାଇଦେଇଛି ହେଲା, ଖାଇଦେଇଛି। ଚକୋଲେଟ୍ କାଇଁ? ସେମିତି କ'ଣ କରୁଛୁ? ଦେଖା, ବାହାର କରୁନୁ ପକେଟରୁ। ଆଉ ମୁଁ ପାଇଲେ ମୋର। ଆରେ, ଏମିତି କେମିତି ହଉଛୁ? ଏଇଠି ବା ତୋର ବା ଏଇଠି। କାହିଁ ଗର୍ଦନ ଛାଡ଼ୁଛୁ? ସେମିତି କଣ ହଉଛୁ? ଏଠି ଦେଖିପାରୁଥିବେ, ଆମର ଖଟା ପୁରା ରେଡ଼ି। ଖଟା ହେଇକି ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଓହ୍ଲେଇବା ହବ। ଆଉ ଦେଖାଯାଉଛି ପୁରା ଲାଲ ଲାଲ। ପରୀକ୍ଷା ଦେବାକୁ ଯାଇଥିଲୁ? ଆଜି କୋଉ ପରୀକ୍ଷା ଥିଲା?
ସ୍କୁଲ ପରୀକ୍ଷା।
କ'ଣ ଯେ କୋଉ ସବଜେକ୍ଟ ତମର ଥିଲା? ଆରେ, କୁଆଡ଼େ ଯାଉଛୁ? ଏଇ ଏବେ ଆମର ଆସିଲା ହାରି, ଟିକେ ଚାଖି ଟେଷ୍ଟ ହବ। ଏବେ ଭାତ ଆସି ସବୁ ଗୋଟାଏ ଥରେ ଆଇଛି, କ୍ଷୀରି, ଡାଲମା। ମୁଁ ଟେଷ୍ଟ କରିକି କହୁଛି। ଆଉ ଫାଷ୍ଟ ଡାଲମା ଟେଷ୍ଟ କରିଦେଇଛି, ଭଲ ଅଛି। ଆଉ ଟିକେ ଲୁଣ ଫୁଣ ପଡ଼ିବ ବୋଧେ। ଆଉ ଆମର ଏଠି ସବୁ ବଣ୍ଟା ହବ ବୋଲି, ସମସ୍ତଙ୍କ ଘରକୁ ଯିବ ବୋଲି ଏଠି ସବୁ ବଢ଼ା ହେଇଗଲାଣି। ଭାତ, ଡାଲମା, କ୍ଷୀରି ବଢ଼ା ହେଇଛି, ଖଟା ଏବେ ଦିଆହବ। ଆଉ ଏଠି ସବୁ ଆମର ଥୁଆ ହେଇଛି।
ଆମ ଭାଇ ସେଠି ଖାଉଛନ୍ତି, ଚାଖୁଛନ୍ତି ଭାଇ।
ଖଟା ପୁରା ରାଗ ହେଇଯାଉଛି।
ନେହୁଳ ଆଇଛି, ଆମେ ତାକୁ ଖୋଜୁଛୁ ଏବେ। ଦେଖିବା ଦେଖିବା ଦେଖିବା, ନେହୁଳ ଏଇଠି କୋଉଠି ଥିଲା। ନେହୁଳଟା ଗୋଟେ କୁଆଡ଼େ ଗଲା କେଜାଣି? କୁଆଡ଼େ ଗଲା ହାରି? କୁଆଡ଼େ ପଳେଇଲା? ରବେ, ଆସିନି, ପଡ଼ିବ। ସାପ, ସାପ ପଳେଇ ଚାଲି। ଏଇ ଦେଖ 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 ଦେଖ, ଦେଖିବା ଦେଖିବା, ସାପ ଦେଖିବା। ଦେଖ, ଗଲା କୁଆଡ଼େ? ଦେଖିଲି, ସେଇଠି ସେଇଠି ସେଇଠି। ଆରି ଆରି। ହଁ, ଏଇଠି ପଳେଇଲା, ସିଆଡ଼େ ଯାଉଛି, ପଳେଇଲା। ଖାଇବା ପାଇଁ ବଢ଼ା ହେଇଗଲାଣି ଭାତ, ଡାଲମା, ଖଟା ଅଛି, କାକୁଡ଼ି ଆଉ।